ଗତକାଲି ରାତିରେ ବେଲଗାଁ ଓ ଟିଟଲାଗଡ଼କୁ ସଂଯୋଗ କରୁଥିବା ଜାତୀୟ ରାଜପଥ 59ରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ଜୀବନ ଚାଲିଯାଇଥିଲା। ତେବେ ଆଜି ଶବବିଚ୍ଛେଦ କରିବା ପରେ ବଲାଙ୍ଗୀର ଓ ବୋରିଗୁମ୍ମାକୁ ସଂଯୋଗ ହୋଇଥିବା ଜାତୀୟ ରାଜପଥ 26କୁ ସ୍ଥାନୀୟ ଲୋକେ ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ସୂଚନା ଅନୁସାରେ, ଟିଟଲାଗଡ଼ରୁ ବେଲଗାଁ ନୂଆ ରାସ୍ତା ଚୋରମରା ବ୍ରିଜ୍ ନିକଟରେ ଆର୍ଟିକା ଗାଡ଼ି ଧକ୍କା ଦେବା ଫଳରେ ଦୁଇ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବେଲଗାଁର ସାଗର ନାଗ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ପରିବାର ଲୋକେ ଏହି ଅବରୋଧ କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି।
ଗତକାଲି 6:30 ବଜେ ଆଡ଼େ ମୋର ଦୁଇଟା ଭଞ୍ଜା ଅଜଣା ଗାଡ଼ି ଗୋଟେ ପିଟି ଦେଲା ଆର୍ ପଲେଇଗଲା ଆଜ୍ଞା। ଆଉ ଆମେ ପ୍ରଶାସନ ବୋଲେ ଆଜି ଅବରୋଧ କରବାର କାରଣ ହେଲା ଯେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦଉ ଯେ ସେ ଯେନ୍ ଗାଡ଼ି ପିଟିଛି, ସେଟାକୁ ସେମାନେ କେତେ ଟାଇମ୍ରେ, କେତେ ଦିନ ଭିତରେ ଧରିକରି ଆମକୁ ଦେବେ। ଆଉ ଯେନ୍ ପରିବାରର କ୍ଷତି ହେଇଛି, ଯେନ୍ ପୁଅମାନେ ମୃତ୍ୟୁବରଣ କରିଛନ୍, ସେମାନଙ୍କ ପରିବାରକେ ସରକାର ତାଙ୍କର ଯେତ୍କି ସହାୟତା ରାଶି ପ୍ରଦାନ କରୁ, ଯେମାନେ କି ଆଗାମୀ ଦିନରେ ସେମାନେ ଭଲସେ ତାଙ୍କର ପରିବାର ଚଲିପାରିବେ।
ଗତ ରାତି 6:30ରୁ 7ଟାରେ ମୋର୍ ଭଞ୍ଜା ଆର୍ ମୋର୍ ପୁତୁରା ସେ ରାସ୍ତାରେ ଆସୁଥିବା ସମୟରେ ଗୋଟେ ଗାଡ଼ି, ଗୋଟେ ଅନନୋନ୍ ଗାଡ଼ିଟେ ସେମାନଙ୍କୁ ପିଟିକିରି ଭାଗିଗଲା। ପ୍ରଶାସନ ସେଟା ଆଜି ଏଛେନ୍ ତକ୍ ବି ସେ ଗାଡ଼ିମାନଙ୍କୁ ନେଇ ଧରି ପାରବାର୍ ତାଲ୍। ତ ଆମର୍ ଡିମାଣ୍ଡ, ସେ ଗାଡ଼ିକେ ଧରାଯାଉ ଆରୁ ଏମାନଙ୍କର ଯାହା କ୍ଷତିପୂରଣ, ଗୋଟେ ଗରିବ ପରିବାର, ଶୋକାର୍ତ ପରିବାରକୁ ଗଭର୍ଣ୍ଣମେଣ୍ଟ ସହାୟତା ଯେନ୍ଟା ମିଲବାର୍ କଥା ମିଲୁ, ସେଟା ମୁଁ ଅନୁରୋଧ କରୁଛି।
ଟିଟଲାଗଡ଼ରୁ ସଞ୍ଜୟ ନାୟକ ଓ ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ